ଯଦି ଦରକାର ପଡ଼େ ଆମେ ସେ ପୋଲିସ ଷ୍ଟେସନ ବି ଯିବା ଯେଉଁ ଏରିଆରେ ସେ ଘଟଣା ଘଟିଥିଲା।
କିନ୍ତୁ ମୋତେ ଗୋଟେ କଥା କୁହ, ସେ ଏରିଆରେ ପୋଲିସ ଆମ କଥା କ'ଣ ପାଇଁ ଶୁଣିବା ପାଇଁ ଯିବ?
ହଁ, ଆପଣ ଠିକ୍ କହୁଛନ୍ତି। ଆମକୁ ନା କଥାଟା ବୁଲେଇକି ପଚାରିବାକୁ ପଡ଼ିବ, ନହେଲେ ଆମ ପ୍ଲାନ୍ ଠିକ୍ ଭାବରେ କାମ କରିବନି। ଯାହା ବି ହେଇଯାଉ, ସତ କ'ଣ ଆମକୁ ନିଶ୍ଚୟ ଖୋଜିକି ବାହାର କରିବାକୁ ପଡ଼ିବ। ଆଚ୍ଛା ରିତୁ, ତମେ ଯାଇକି ସବୁ ନ୍ୟୁଜ୍ ପେପର ଖୋଜିକି ବାହାର କର।
ହଁ, ମୁଁ ଖୋଜିଦେବି।
ଆଉ ଏଠି ଛିଡ଼ା ହେଇ ଡିସ୍କସନ୍ କରି କିଛି ଲାଭ ନାହିଁ। ଆମକୁ ଯେମିତି ହେଲେ ବି ଆଜି ରାତି ଭିତରେ ସେ ନ୍ୟୁଜ୍ ପେପରକୁ କାଢ଼ିବାକୁ ପଡ଼ିବ ଆଉ ଆଣି ଆମ ପାଖରେ ରଖିବାକୁ ପଡ଼ିବ। ରିତୁ, ମୁଁ ତମକୁ ହେଲ୍ପ କରିବି।
ହଉ, ତାହେଲେ ହଲ୍କୁ ଚାଲ, ଆମେ ମିଶିକି ଖୋଜିବା।
ହଁ, ଠିକ୍ ଅଛି।
ମୋର ଅନୁମାନ ଅତି କମରେ 15-20 ଦିନର ସବୁ ନ୍ୟୁଜ୍ ପେପର ଏଇଠି ଥିବ। ତ ଆମେମାନେ ସମସ୍ତେ ଭଲରେ ଖୋଜାଖୋଜି କଲେ ସେ ପେପରଟା ନିଶ୍ଚୟ ମିଳିଯିବ। ସମସ୍ତେ ଦେଖ ଆଉ କେୟାରଫୁଲି ଦେଖିବ, ହେଲା?
ସବୁ ଆଡ୍ ଭଲସେ ଚେକ୍ କର।
ବହୁତ ଜୋର ନିଦ ମାଡ଼ିଲାଣି। ରିତୁ, ଟିକେ ଚା ଆଣିବୁ?
ଦେଖୁଛୁ ତ ମୁଁ କାମ କରୁଛି, ତୁ ରାନୀ ଦିଦିଙ୍କୁ କହୁନୁ।
ରିତୁ, ତମେ ମୋ ସାଙ୍ଗରେ ଆସ, ମୁଁ ତମମାନଙ୍କ ପାଇଁ ଚାହା ତିଆରି କରିଦେବି।
ଜଣକୁ ତ ବହୁତ ଜୋରେ ନିଦ ଲାଗିଛି ନା, ତାକୁ ତମ ସାଙ୍ଗରେ ନେଇଯାଅ, ତମ କାମ ବି ହେଇଯିବ ଆଉ ତା ନିଦ ବି ଛାଡ଼ିଯିବ।
ତୁ ମୋ ଲେଗ୍ ପୁଲ୍ କରିବା ବନ୍ଦ କର। ମୁଁ ଏଠି କାମ କରୁଛି, କାମ ମଝିରେ ମୁଁ ଯାଇପାରିବିନି।
ଏତେ ରାତିରେ ତମମାନେ ଏଠି କ'ଣ କରୁଛ?
ଖୁଡ଼ି, ଆକ୍ଚୁଆଲି ଆମେ ନା ଏସବୁ ନ୍ୟୁଜ୍ ପେପରରୁ ଗୋଟେ ପୁରୁଣା ଆଡ଼ଭର୍ଟାଇଜମେଣ୍ଟ ଖୋଜୁଥିଲୁ। ଆଚ୍ଛା, ଆପଣ ଚା ପିଇବେ କି? ମୁଁ ଯାଉଛି ଆପଣଙ୍କ ପାଇଁ ଚା ତିଆରି କରି ଆଣିବି।
ନା ନା, ରାତିରେ ମୁଁ ଚା ପିଏନି। ଆଚ୍ଛା, କି ଆଡଭର୍ଟାଇଜମେଣ୍ଟ ଖୋଜୁଛ? ଆରେ କ'ଣ ଯେ ସେ ତା ମୁହଁକୁ ଅନଉଛି, ସେ ତା ମୁହଁକୁ ଅନଉଛି, କହୁନ କି ଆଡଭର୍ଟାଇଜମେଣ୍ଟ ଖୋଜୁଛ?
ଆକ୍ଚୁଆଲି ଖୁଡ଼ି, ଆମେ ତମ ପାଇଁ ନା ଗୋଟେ ସରପ୍ରାଇଜ ପ୍ଲାନ୍ କରୁଥିଲୁ।
କି ସରପ୍ରାଇଜ?
କିଛି ଦିନ ତଳେ ନା ଗୋଟେ ପପୁଲାର ଟିଭିର ଶୋ ପାଇଁ ଆକ୍ଟ୍ରେସ୍ ଖୋଜିବା ପାଇଁ ଅଡ଼ିସନ୍ ଆଡ୍ ବାହାରିଥିଲା, ଆଉ ଆମମାନେ ସମସ୍ତେ ଚାହୁଁଥିଲୁ କି ସେଇ ଅଡ଼ିସନ୍ଟା ତମେ ଦିଅ ବୋଲି।
ଆଚ୍ଛା, ଅଧା ରାତିରେ ମୋ ସହିତ ଥଟ୍ଟା କରୁଛ ନା?
ଆକ୍ଚୁଆଲି ମମ୍, ରିତୁକୁ ନା ମୁଁ ପ୍ରଥମରୁ ମନା କରୁଥିଲି, ହେଲେ ସେ ମୋ କଥା ଜମାରୁ ଶୁଣିଲାନି। କହିଲା ଆସ, ଗୋଟେ କଳିହୁଡ଼ି ଶାଶୁ କ୍ୟାରେକ୍ଟର ଅଛି, ଆଉ ସେଇ କ୍ୟାରେକ୍ଟର ପାଇଁ ନା ଖୁଡ଼ି ବେଷ୍ଟ ହେବେ।
ଖୁଡ଼ି, ମୁଁ କିଛି ବି କହିନି, ମୁଁ ରାଣ ଖାଉଛି, ମୁଁ କିଛି ବି କହିନି, ସନି ଭାଇ ନିଜେ କହୁଛି।
ନା ନା, ସେ କହିଛି, ସେ କହିଛି।
ତୋତେ କ'ଣ ଏସବୁ ଚାଲିଛି? କ'ଣ ଏସବୁ ଚାଲିଛି?
ମମ୍, ସେ କହିଛି।
ରିତୁ!
ଖୁଡ଼ି, ମୁଁ କହିନି, ସେ ମିଛ କହୁଛି।
ସେ ଟାଇମ୍ରେ କହିନି, ପଚାରୁନ ପଚାରୁନ, ସେ କହିଛି, ସେ କହିଛି, ମୁଁ ଜାଣିଛି।
ଖୁଡ଼ି, ମୁଁ ରାଣ ଖାଉଛି ଖୁଡ଼ି, ମୁଁ କିଛି ବି କହିନି ଏଇ କଥା।
ଏବେ ମୋତେ ନେଇକି କହିଲା। ମମ୍, ମୋ କଥା ବିଲିଭ୍ କରୁନି।
ଓହୋ, ବନ୍ଦ କର! ତମେ ମାନେ ତମମାନଙ୍କର ସୀମା ଟପି ଯାଉଛ, ବଡ଼ ସାନ କିଛି ମାନ ନା। ରାତି ଅଧରେ ଗୋଟେ ଫାଷ୍ଟ ଚାଲିଛନ୍ତି।
ମୁଁ ନା କ'ଣ ପାଇଁ କହିଲୁ?
ତୁ ମୋ ଲେଗ୍ ପୁଲ୍ କରିବୁ ଆଉ ମୁଁ ଚୁପଚାପ ଦେଖୁଥିବି?
ସତରେ ତୁ ଗୋଟେ ନାରଦ।
ତୁ ଗୋଟେ ମନ୍ଥରା।
ଆରେ ଆରେ ଆରେ, କ'ଣ ହଉଛି? କଳି କ'ଣ ପାଇଁ ଲାଗୁଛ? ଚାଲ ଚାଲ, କାମରେ ଲାଗିଯାଅ।
କାଲି ଲେଟ୍ ନାଇଟ୍ ପର୍ଯ୍ୟନ୍ତ ଆମମାନେ ବହୁତ ଖୋଜାଖୋଜି କଲା ପରେ ଯାଇକି ଫାଇନାଲି ସେ ନ୍ୟୁଜ୍ ପେପରଟା ମିଳିଗଲା।
ତାହେଲେ ଏବେ ଆମେ ନେକ୍ସଟ କ'ଣ କରିବା?
ସିଦ୍ଧାର୍ଥଙ୍କ ଘରକୁ ଯିବା।
କାହିଁକି?
କାହିଁକି ନା ଆମକୁ ଆମର ସବୁ ପ୍ରଶ୍ନର ଉତ୍ତର ସେଇଠି ହିଁ ମିଳିବ। ଅଭି, ଆମକୁ ଆଗ ଜାଣିବାକୁ ପଡ଼ିବ ଯେ ସିଦ୍ଧାର୍ଥଙ୍କର ପ୍ରକୃତ ଗାଁ କେଉଁଠି ଆଉ ତାଙ୍କ ଘର କେଉଁଠି। ଆମକୁ ଏକଥା ବି ଜାଣିବାକୁ ପଡ଼ିବ ଯେ ସେ ସ୍ତ୍ରୀ ଲୋକ କେଉଁଠି ରହୁଥିଲା। ନ୍ୟୁଜ୍ ପେପରରେ ଯେଉଁ ସ୍ତ୍ରୀ ଲୋକର ଫଟୋ ବାହାରିଥିଲା, ସେ ସିଦ୍ଧାର୍ଥଙ୍କ ମାଆଙ୍କ ପରି ଦେଖିବାକୁ। ଯଦି ଦରକାର ପଡ଼େ ଆମେ ସେ ପୋଲିସ ଷ୍ଟେସନ ବି ଯିବା ଯେଉଁ ଏରିଆରେ ସେ ଘଟଣା ଘଟିଥିଲା।
କିନ୍ତୁ ମୋତେ ଗୋଟେ କଥା କୁହ, ସେ ଏରିଆରେ ପୋଲିସ ଆମ କଥା କ'ଣ ପାଇଁ ଶୁଣିବା ପାଇଁ ଯିବ?
ହଁ, ଆପଣ ଠିକ୍ କହୁଛନ୍ତି। ଆମକୁ ନା କଥାଟା ବୁଲେଇକି ପଚାରିବାକୁ ପଡ଼ିବ, ନହେଲେ ଆମ ପ୍ଲାନ୍ ଠିକ୍ ଭାବରେ କାମ କରିବନି। ଆପଣ ଜଲ୍ଦି ବାହାରି ପଡ଼ନ୍ତୁ।
କିନ୍ତୁ ମୋତେ ବାହାରିବା ପାଇଁ ହେଲେ ଆର ଘରକୁ ଯିବା ପାଇଁ ପଡ଼ିବ। ମୋର ସବୁ ଡ୍ରେସ୍ ଆର ଘରେ ଅଛି।
ହଉ ତାହେଲେ ଠିକ୍ ଅଛି। ମୁଁ ଗୋଟେ କାମ କରୁଛି, ଗୋଲୁକୁ ଆଗ ଉଠେଇକି ମୋ ସାଙ୍ଗରେ ନେଇଯାଉଛି, ତାପରେ ଆପଣ ଯିବେ। ନହେଲେ ଆମକୁ ଏକା ସାଙ୍ଗରେ ବାହାରିବାର ଦେଖିଲେ ଅନ୍ୟମାନେ ପୁଣି ପ୍ରଶ୍ନ କରିବେ। ଆଉ ଗୋଟେ କଥା, ଆପଣଙ୍କୁ ଯଦି କେହି ବି ପଚାରନ୍ତି ଆପଣ କହିଦେବେ ଆମେ ଗୋଟେ ଅଲଗା କାମ ପାଇଁ ବାହାରକୁ ଯାଉଛୁ ବୋଲି।
ଆଉ ତମେ କ'ଣ ଭାବୁଛ ସେମାନେ କିଛି ଜାଣିପାରିବେନି? ମାନେ ଆମେ ଯଦି ସିଦ୍ଧାର୍ଥର ଘରକୁ ଯାଆନ୍ତି ନା, ତାହେଲେ ରାଗିଣୀ ଆଗ କଲ୍ କରି ଖୁଡ଼ିଙ୍କୁ ଜଣେଇବ।
ହଁ, ସେସବୁ ପଛ କଥା, କିନ୍ତୁ ଆପଣ ନିଜେ କାହାକୁ କିଛି କହିବେନି ଆମେ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ।
ଅଲରାଇଟ୍ ମାନି, ତାହେଲେ ଆମେ ଗୋଟେ କାମ କରିବା, ଆମେ ଯିବାବେଳେ ଗୋଲୁ ଆଉ ଜାହ୍ନବୀକୁ ସ୍କୁଲରେ ଡ୍ରପ୍ କରିଦେବା। ଗୋଲୁ କାଲି ରାତିରେ କହୁଥିଲା ତ ସେ ମୋ ସାଙ୍ଗରେ ସ୍କୁଲ ଯିବ।
ଗୋଲୁ, ଏ ଗୋଲୁ, ବାବା ଉଠିଯା, ଉଠିଯା, ସ୍କୁଲ ଟାଇମ୍ ହେଇଗଲାଣି, ଜଲ୍ଦି ଉଠିକି ରେଡ଼ି ହବୁ ନା, ଉଠ, ଉଠିଯା।